Everyone, welcome back to my channel. ଆପଣ ହେଡ଼ିଂ ପଢ଼ିକି ତ ଜାଣିସାରିଥିବେ କି ଆଜିର ଭିଡ଼ିଓଟି ମୁଁ କେଉଁ ଟପିକ୍ରେ ନେଇକି ଆସିଛି। ଆପଣ ଯେଉଁଟା ପଢ଼ିଛନ୍ତି ପୁରା ଠିକ୍ ପଢ଼ିଛନ୍ତି। ମୁଁ ଆଜି ଆପଣଙ୍କୁ କହିବି ଆମେ ବହୁତ ସହଜ ଉପାୟରେ ଆମ ମୁଣ୍ଡରେ ଯେଉଁ ଉଙ୍କୁଣି ହୁଏ ସେଇଟାକୁ ଆମେ କେମିତି ଭଲ କରିପାରିବା। ତ ସେଥିଲାଗି ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ସିମ୍ପଲ୍ ଆଉ ଇଫେକ୍ଟିଭ୍ ହୋମ୍ ରେମେଡ଼ି ନେଇକି ଆସିଛି, ଯେଉଁଟାକୁ ଆମେ ଯଦି କଣ୍ଟିନ୍ୟୁଅସଲି 2 ସପ୍ତାହ ପର୍ଯ୍ୟନ୍ତ ୟୁଜ୍ କରିବା ତାହେଲେ ଆମ ମୁଣ୍ଡରୁ ସବୁ ଉଙ୍କୁଣି ପୁରା ଭଲ ହେଇଯିବ। ଯଦି ଆପଣ ଚାହୁଁଛନ୍ତି ସେଇ ରେମେଡ଼ି ବିଷୟରେ ଜାଣିବା ପାଇଁ, ତାହେଲେ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ। ଆମେ ସମସ୍ତେ ଜାଣିଛନ୍ତି ମୁଣ୍ଡରେ ଉଙ୍କୁଣି ହେବା ଗୋଟେ ବହୁତ ନର୍ମାଲ କଥା, କାହିଁକି ନା କାହା ମୁଣ୍ଡରେ ବି ଉଙ୍କୁଣି ହେଇପାରେ, ଏଇଟା କିଛି ବଡ଼ କଥା ନୁହେଁ। ଯେତେବେଳେ ଆମେ ଆମ ସାଙ୍ଗମାନଙ୍କ ସହିତ ବୁଲାବୁଲି କରନ୍ତି କିମ୍ବା କାହା ସାଙ୍ଗରେ ଯଦି ଆମେ ମିଶିକି ଏମିତି ମୁଣ୍ଡକୁ ମୁଣ୍ଡ ଜଏଣ୍ଟ କରିକି ଯଦି ଆମେ ଶୋଇଯାଆନ୍ତି, ଯଦି ତାଙ୍କ ମୁଣ୍ଡରେ ଉଙ୍କୁଣି ହେଇଥିବ ତାହେଲେ ବହୁତ ସହଜରେ ସେଇଟା ଆମ ମୁଣ୍ଡକୁ ଆସିଯାଇଥାଏ। ଏଇଟା ଗୋଟେ ବହୁତ ମାଇନର କଥା, ଏଇଟା ପ୍ରାୟ ସମସ୍ତଙ୍କ ମୁଣ୍ଡରେ କେବେ ନା କେବେ ହେଇଥାଏ। ତ ଯେତେବେଳେ ବି ଆମ ମୁଣ୍ଡରେ ଉଙ୍କୁଣି ହେଇଥାଏ ଆମେ ବହୁତ ଇରିଟେଟ୍ ହେଇଯାଆନ୍ତି, ସବୁବେଳେ ଆମ ମୁଣ୍ଡ କୁଣ୍ଡେଇବାକୁ ଇଚ୍ଛା ହୁଏ, କୁଣ୍ଡେଇ ମଧ୍ୟ ହେଇଥାଏ। କିଛି ବି ଆମେ ଯଦି ହେୟାର ଷ୍ଟାଇଲ୍ କରିଥାନ୍ତି ତାହେଲେ ଆମ ମୁଣ୍ଡକୁ କୁଣ୍ଡେଇବା ଦ୍ୱାରା ସେଇଟା ମଧ୍ୟ ପୁରା ଖରାପ ହେଇଯାଇଥାଏ। ତ ଆମେ ସବୁବେଳେ ଚେଷ୍ଟା କରନ୍ତି କି ଆମ ମୁଣ୍ଡରୁ ଆମେ ଉଙ୍କୁଣିକୁ କେମିତି ଭଲ କରିପାରିବା। ତ ଉଙ୍କୁଣି ଭଲ କରିବା ପାଇଁ ମାର୍କେଟରେ ତ ବହୁତ ଜିନିଷ ମିଳୁଛି, ଯେଉଁଟା ଆମେ ମୁଣ୍ଡରେ ଲଗେଇବା ଦ୍ୱାରା ଆମ ଉଙ୍କୁଣି ଭଲ ହେଇଯିବ ବୋଲି ସେମାନେ କୁହନ୍ତି। ମୋ ମତରେ ମାର୍କେଟରେ ଯେଉଁ ସବୁ ଜିନିଷ ମିଳୁଛି ସେଥିରେ ହୁଏତ ଉଙ୍କୁଣି ଭଲ ହେଇଯାଇଥାଇ ପାରୁଥିବ, କିନ୍ତୁ ସେଥିରେ ବହୁତ କିଛି କେମିକାଲ ଜିନିଷ ୟୁଜ୍ ହେଇଛି, ଯେଉଁଟା ଆମେ ୟୁଜ୍ କରିବା ଦ୍ୱାରା ଆମ ଚୁଟି ରଫ୍ ହେବ, ଆମର ହେୟାର ଫଲ୍ ହେବ, ଆମର ବହୁତ କିଛି ଅସୁବିଧା ମଧ୍ୟ ହେବ ଚୁଟିରେ। ତ ସେଥିଲାଗି ଆମେ ଯଦି ନ୍ୟାଚୁରାଲ୍ ଜିନିଷ ୟୁଜ୍ କରିକି ଆମ ଉଙ୍କୁଣିକୁ ଭଲ କରିପାରିବା, ତାହେଲେ ମାର୍କେଟରେ ଏଇସବୁ ଜିନିଷ ୟୁଜ୍ କରିକି ଆମ ଚୁଟିକୁ ଖରାପ କରିବା କିଛି ବି ଦରକାର ନାହିଁ। ତ ସେଥିଲାଗି ଆମେ କ'ଣ କରିବା, ଆମକୁ ପ୍ରଥମେ ଦରକାର ଅଳ୍ପ କିଛି ନିମର ପତ୍ର। ନିମପତ୍ରରୁ ଆପଣ 3ଟିରୁ 4ଟି ଷ୍ଟିକ୍ ନେବେ, ନେଇକି ସେଥିରୁ ସବୁ ପତ୍ରକୁ ଅଲଗା କରିଦେବେ। ତାପରେ ଆପଣ ଗୋଟେ ଜାଗାରେ ହାଫ୍ ଗ୍ଲାସ୍ ପାଣିକୁ ସେଥିରେ ପକାଇବେ। ପକାଇ ସାରିଲା ପରେ ସେଥିରେ ଆପଣ ଏଇ ଯେଉଁ ନିମପତ୍ରକୁ କାଢ଼ିକି ରଖିଥିବେ ସେଇ ପତ୍ରକୁ ସେଥିରେ ପକାଇକି ଆପଣ 5 ମିନିଟ୍ରୁ 7 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଫୁଟେଇବେ, ଯେମିତି ନିମପତ୍ରର ସବୁ ଜିନିଷ ପାଣିକୁ ଆସିଯିବ। ତାପରେ ସେଇଟାକୁ ଆପଣ ଥଣ୍ଡା କରିବାକୁ ପୁରା ଛାଡ଼ିଦେବେ। ଯେତେବେଳେ ସେଇଟା ପୁରା ଥଣ୍ଡା ହେଇଯିବ ତାପରେ ଆପଣ ସେ ନିମପତ୍ରକୁ ସେ ପାଣିରୁ ଅଲଗା କରିଦେବେ। ଆଉ ସେଇ ଯେଉଁ ପାଣିଟା ଆମର ରହିଯିବ ସେଇ ପାଣିକୁ ଆପଣ ତୁଳା ସାହାଯ୍ୟରେ ହେଉ ନହେଲେ ଆପଣ ହାତ ସାହାଯ୍ୟରେ ହେଉ, ଆପଣ ଯେମିତି ଭାବରେ ବି ହେଉନା କାହିଁକି ଆପଣ ଆପଣଙ୍କ ଚୁଟିରେ ଲଗେଇବେ। ମାନେ ଆପଣ ଶିରା ଗଡ଼େଇକି ତାକୁ ମଝିରେ ମଝିରେ ଏମିତି କରିକି ପୁରା ମାଲିସ କରିକି ଲଗେଇବେ। ସେଇଟା ଲଗେଇ ସାରିଲା ପରେ ଆପଣ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କ ଚୁଟିକୁ ସେମିତି ପୁରା ଛାଡ଼ିଦେବେ। ତାପରେ ଯଦି ଆପଣ ଚାହିଁବେ ଆପଣ ମୁଣ୍ଡକୁ ଧୋଇପାରିବେ, କିନ୍ତୁ ଏଇ ଯେଉଁ ପାଣି, ଯେଉଁ ନିମର ପାଣିକୁ ଆମକୁ ମିନିମମ୍ 2 ସପ୍ତାହ ପର୍ଯ୍ୟନ୍ତ ସବୁଦିନ ଲଗେଇବାର ଅଛି ଚୁଟିରେ। ନିମପତ୍ରରେ ଯେଉଁ ହାର୍ଡ଼ ସ୍ମେଲ୍ ଥାଏ ସେ ସ୍ମେଲ୍ ଉଙ୍କୁଣିମାନଙ୍କୁ ବହୁତ ଇରିଟେଟ୍ କରିଥାଏ, ଯାହାଫଳରେ ଉଙ୍କୁଣି ସବୁ ଆମ ମୁଣ୍ଡରୁ ପୁରା ପଳେଇଥାନ୍ତି। ତ ସେଥିଲାଗି ଆପଣ ଏଇ ନିମପତ୍ର ପାଣିକୁ ମିନିମମ୍ 2 ସପ୍ତାହ ଆପଣଙ୍କ ଚୁଟିରେ ଲଗାନ୍ତୁ, ଦେଖିବେ ତାପରେ ଆପଣଙ୍କ ଚୁଟିରେ ବିଲକୁଲ ବି ଉଙ୍କୁଣି ଆଉ ରହିବନି, ଆପଣଙ୍କର ମୁଣ୍ଡ ପୁରା କ୍ଲିୟର ହେଇଯିବ। ତ ଯେଉଁ ହୋମ୍ ରେମେଡ଼ିଟି ମୁଁ ଆଜି ଆପଣଙ୍କୁ କହିଲି ଏଇଟା ବହୁତ ସିମ୍ପଲ୍, ବହୁତ ଇଜି, ଆଉ ନିମପତ୍ର ତ ଆମେ ସହଜରେ ପାଇପାରିବା, ତ ସେଥିଲାଗି ଆମକୁ କିଛି କଷ୍ଟ ମଧ୍ୟ କରିବାକୁ ପଡ଼ିବନି। ତ ଆପଣ ଏଇଟାକୁ ମିନିମମ୍ 2 ସପ୍ତାହ ନିଶ୍ଚିତ ଭାବରେ ଆପଣଙ୍କ ଚୁଟିରେ ଲଗାନ୍ତୁ, ତାପରେ ଦେଖିବେ ଆପଣଙ୍କର ଉଙ୍କୁଣି ପୁରା ଭଲ ହେଉଛି କି ନାହିଁ। I Hope କି ମୋର ଆଜିର ଭିଡ଼ିଓ ଆପଣଙ୍କୁ ଟିକେ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ ନିହାତି ଭାବରେ କରିବେ। Bye bye.